ଆସନ୍ତାକାଲିଠୁ ଆରମ୍ଭ ହେଉଛି ବିଧାନସଭାର ଶୀତକାଳୀନ ଅଧିବେଶନ। ଟେଲିଫୋନ୍ ଟ୍ୟାପିଂ ପ୍ରସଙ୍ଗକୁ ନେଇ ଏଥର ଅଧିବେଶନ ବେଶ୍ ସରଗରମ ହେବ। ଏ ପ୍ରସଙ୍ଗ ନେଇ ଉଭୟ ବିଜେପି ଓ କଂଗ୍ରେସ ସରକାରଙ୍କୁ ଘେରିବେ। 2006ରୁ 2008 ପର୍ଯ୍ୟନ୍ତ 417 ଜଣଙ୍କ ଫୋନ୍ ଟ୍ୟାପିଂ କରାଯାଇଥିବା ଗୃହ ବିଭାଗ ସୂଚନା ଦେଇଥିଲା। ତେବେ 2008ରୁ 2012 ସେପ୍ଟେମ୍ବର ସୁଦ୍ଧା ଏହି ସଂଖ୍ୟା 10 ଗୁଣ ବଢ଼ି 4620ରେ ପହଞ୍ଚିଛି। ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ବ୍ୟକ୍ତିବିଶେଷଙ୍କର ଗୋପନୀୟତା ଉପରେ ହସ୍ତକ୍ଷେପ କରିବା ବେଆଇନ କାମ। ତେଣୁ ଶାସକ ଦଳକୁ ଏହାର ଜବାବ ମାଗିବେ ବିରୋଧୀ ଦଳ।
ଏଥର ବିଧାନସଭାର ଶୀତ ଅଧିବେଶନରେ ଉଠିବ ଟେଲିଫୋନ୍ ଟ୍ୟାପିଂ ପ୍ରସଙ୍ଗ। ଏହି ପ୍ରସଙ୍ଗକୁ ନେଇ ଗୃହ ସରଗରମ ହେବ, କାରଣ ଏହି ପ୍ରସଙ୍ଗରେ ଶାସକ ଦଳକୁ ଘେରିବେ ବିରୋଧୀ। 2008ରୁ 2012 ମଧ୍ୟରେ ଗୃହ ବିଭାଗ 4620 ଜଣଙ୍କ ଟେଲିଫୋନ୍ ଟ୍ୟାପିଂ କରିଛି। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟରେ ଏହି ସୂଚନା ଦେଇଛି ଗୃହ ବିଭାଗ। ତେବେ 2006ରୁ 2008 ମଧ୍ୟରେ 417 ଜଣଙ୍କର ଟ୍ୟାପିଂ କରାଯାଇଥିବା ବେଳେ ଏହି 4 ବର୍ଷରେ ଏହା ବୃଦ୍ଧି ପାଇ 10 ଗୁଣରେ ପହଞ୍ଚିଛି। ଏହା ବେଆଇନ ହୋଇଥିବାରୁ କଂଗ୍ରେସ ଏହି ପ୍ରସଙ୍ଗ ଅଧିବେଶନରେ ଉଠାଇବ ବୋଲି ବିରୋଧୀ ଦଳ ନେତା ଭୂପିନ୍ଦର ସିଂ କହିଛନ୍ତି।
କିନ୍ତୁ ଏଠି ତ କୌଣସି ନୈତିକତା ନାହିଁ ୟାଙ୍କ ପାଖରେ। ୟାଙ୍କ ପାଖରେ କେବଳ ହେଉଛି କେମିତି ଯେକୌଣସି ପ୍ରକାରେ ଶାସନରେ ଏବଂ ମୁଖ୍ୟମନ୍ତ୍ରୀ ପଦ ରହିବ, ସେଇଥିପାଇଁ କୌଣସି ନୀତି ନିୟମ କିଛି ଆବଶ୍ୟକ ନାହିଁ।
ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଅନୁଯାୟୀ ଜରୁରୀକାଳୀନ ପରିସ୍ଥିତି ଓ ଆତଙ୍କବାଦ କାର୍ଯ୍ୟକଳାପ ନିୟନ୍ତ୍ରଣ ପାଇଁ ଟେଲିଫୋନ୍ ଟ୍ୟାପିଂ କରାଯାଇପାରିବ। ତେବେ ରାଜ୍ୟରେ ସେଭଳି କିଛି ପରିସ୍ଥିତି ଉପୁଜି ନାହିଁ। ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ବ୍ୟକ୍ତିବିଶେଷଙ୍କ ଗୋପନୀୟତା ଉପରେ ହସ୍ତକ୍ଷେପ କରିବା ବେଆଇନ କାମ। ଏହାର ଜବାବ ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କୁ ମଗାଯିବ ବୋଲି ବିଜେପି କହିଛି। ଅପରପକ୍ଷେ ଅପରାଧ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରିବା ପାଇଁ ଗୃହ ବିଭାଗ ଏହି ଟ୍ୟାପିଂ କରିଛି। କୌଣସି ଆଇନ ବିରୋଧୀ କାମ କରାଯାଇ ନାହିଁ ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି।
ଅପରାଧ ନିୟନ୍ତ୍ରଣ କରିବା ପାଇଁ ସେ କାର୍ଯ୍ୟ କରାଯାଇଛି। ଏଥିରେ କିଛି ଆଇନ ବହିର୍ଭୂତ କାର୍ଯ୍ୟ ହେଇନାହିଁ। ଏଥିରେ ମୁକାବିଲା କରିବାର କିଛି ନାହିଁ, ଏ ରୁଟିନ୍ ୱାର୍କ।
ଶୀତ ଅଧିବେଶନରେ ବିରୋଧୀ ଦଳ ଫୋନ୍ ଟ୍ୟାପିଂ ପ୍ରସଙ୍ଗ ଉଠାଇବାକୁ ରଣନୀତି କରିଥିବାରୁ ଗୃହ ବେଶ୍ ସରଗରମ ହେବ। ତେବେ ଫୋନ୍ ଟ୍ୟାପିଂ 4 ବର୍ଷରେ 10 ଗୁଣ ବଢ଼ିବା ଘଟଣାରୁ ହିଁ ଜଣାପଡୁଛି କେତେ ଭୟଭୀତ ହୋଇପଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି।